ଏବେ ଦେଖିବା ଏକ ବଢ଼ିଲା ଝିଅର ଅସହାୟ ବାପାର କାହାଣୀ। ଗତକାଲି ରାତିରେ ଭୁବନେଶ୍ୱରର ଲକ୍ଷ୍ମୀସାଗର ଥାନା ସମ୍ମୁଖରେ ଯେଉଁ ଗୁଳିକାଣ୍ଡ ଘଟିଲା, ତା ପଛର କାହାଣୀ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଝିଅକୁ ବାହା ହେବା ପାଇଁ ଜଣେ ଗୁଣ୍ଡା ବାରମ୍ବାର ତାଙ୍କ ଘରେ ପଶି ବନ୍ଧୁକ ଦେଖାଇ ଧମକ ଦେଉଥିଲା। ଝିଅର ପରିବାର ତାଠାରୁ ବଞ୍ଚିବା ପାଇଁ ସାକ୍ଷୀଗୋପାଳ ଘର ଛାଡ଼ି ଭୁବନେଶ୍ୱରରେ ଘର ଭଡ଼ା ନେଇ ରହିଲେ। ତଥାପି ପିଛା ଛାଡ଼ିଲା ନାହିଁ ସେହି ଗୁଣ୍ଡା ଜଣକ। ଶେଷରେ ଥାନାରେ ବି କଥା ପହଞ୍ଚିଲା। ପୁଲିସ ଅଭିଯୁକ୍ତକୁ ଧରିଲା। କିନ୍ତୁ ଆମ କମିଶନରେଟ୍ ପୁଲିସର ଦୁଇ ପୁଲିସ ବାବୁ ଅଭିଯୁକ୍ତକୁ ଧରିଥିବା ଅବସ୍ଥାରେ ଝିଅର ବାପାଙ୍କ ଉପରକୁ ଗୁଳି ଚଳାଇଦେଲା ଗୁଣ୍ଡା ଜଣକ। ଏବେ ହସ୍ପିଟାଲରେ ଜୀବନ ସହ ସଂଗ୍ରାମ କରୁଛନ୍ତି ଏହି ପଢ଼ିଲା ଝିଅର ବାପା।
ହସ୍ପିଟାଲ ବେଡ୍ରେ ବଢ଼ିଲା ଝିଅର ବାପା, ଗୁଳି କରିଦେଲା ପାଗଳ ପ୍ରେମିକ। ଏକତରଫା ପ୍ରେମର କରୁଣ ପରିଣତି। ହସ୍ପିଟାଲ ବେଡ୍ରେ ଜୀବନ ସହ ସଂଘର୍ଷ କରୁଛନ୍ତି ଏହି ବ୍ୟକ୍ତି ଜଣକ। ତାଙ୍କର ଦୋଷ ହେଲା ଯେ ସେ ଜଣେ ବଢ଼ିଲା ଝିଅର ଅସହାୟ ବାପା। ତାରିଖ 28 ମେ 2017, ସ୍ଥାନ ରାଜଧାନୀର ଲକ୍ଷ୍ମୀସାଗର ଥାନା। ସମୟ ପ୍ରାୟ ସନ୍ଧ୍ୟା 8ଟା। ଗୁଳି ଶବ୍ଦରେ ଥରି ଉଠିଲା ଲକ୍ଷ୍ମୀସାଗର ଥାନା। ଇଏ ହେଉଛି ସେହି ପାଗଳ ପ୍ରେମିକ ସ୍ନେହାଶିଷ ମିଶ୍ର। ନିଜ ଅଣ୍ଟାରୁ ବନ୍ଧୁକ ବାହାର କଲା ଏବଂ ପୁଲିସ ସାମ୍ନାରେ ନାବାଳିକାଙ୍କ ବାପାଙ୍କୁ ଗୁଳି କରିଦେଲା।
ଇଏ ଏକ ଏମିତି କାହାଣୀ ଯାହା ଶୁଣିଲେ ଆପଣଙ୍କ ଛାତି ବି ଥରି ଉଠିବ। ଜୋର ଜବରଦସ୍ତ ଜଣେ ନାବାଳିକାଙ୍କୁ ବାହା ହେବା ପାଇଁ ଘର ଭିତରକୁ ପଶି ଆସି ହଇରାଣ କରିବା ଓ ନାବାଳିକାଙ୍କ ବାପା ମାଙ୍କୁ ଧମକ ଦେବା ଏକ ନୀତିଦିନିଆ ଘଟଣାରେ ପରିଣତ ହୋଇଯାଇଥିଲା।
ପୁରୀ ନିକଟସ୍ଥ ସାକ୍ଷୀ ଗୋପାଳରେ ରହୁଥିବା ଏହି ପରିବାର ସ୍ନେହାଶିଷ ମିଶ୍ର ନାମକ ଏହି ଗୁଣ୍ଡାର ପାଗଳାମି ସହି ନପାରି ଲୁଚି ଲୁଚି ଭୁବନେଶ୍ୱର ଚାଲି ଆସିଥିଲେ। ବାପା ଆଉ କିଛି ଧନ୍ଦା ନ ପାଇ ଡ୍ରାଇଭର ଭାବେ ଉବେରରେ କାର ଚଳାଉଥିଲେ। କିନ୍ତୁ ଝିଅକୁ ପିଛା କରି କରି ସ୍ନେହାଶିଷ ବି ଜାଣିଗଲା ଏହି ଠିକଣା।
ଆମେ ଘର ଛାଡ଼ିଦେଲୁ। ଘର ଛାଡ଼ିକି ଆସିକି ଭୁବନେଶ୍ୱରରେ ରହିଲୁ। ତାପରେ 2 ମାସ ପରେ ସେ ପାଇଗଲା ଖବର। ଆମେ ଆସିକି ରହିଛୁ, ଲୁଚିକି ଆସିକି ଆମେ ରହିଲୁ। ତାପରେ ସେ 2 ମାସ ପରେ ଖବର ପାଇଲା। ଖବର ପାଇଲା ପରେ ଆସିକି ଆମ ଘରେ ଏମିତି ଧମକ ଚମକ ଦେଖେଇ ଏମିତି ସବୁବେଳେ ଝିଅକୁ ଆସିକି କହିବ, ମୁଁ ମୋତେ ବାହା କର, ଜବରଦସ୍ତି ମୋତେ ବାହା କର, ନହେଲେ ମୁଁ ତମକୁ ସବୁ ମାରିଦେବି, ତୋ ଭାଇକି ମାରିଦେବି। ସେମିତି ଝିଅକୁ ସବୁବେଳେ ଧମକ ଦେଖେଇ ଟଣା ଭିଡ଼ା କରିକିରି ଯିବ ସବୁବେଳେ ଆସିକିରି।
ଆପଣ କାହିଁକି ଭାବିଲେ ଯେ ସେ ଆପଣଙ୍କୁ ହଇରାଣ କଲା? ଆପଣଙ୍କ ସହିତ ଯେତେବେଳେ ସେ ମିଶୁଥିଲା, କେଉଁ ଭଳି ଭାବରେ ମିଶୁଥିଲା ଏବଂ କାହିଁକି ସେ ପ୍ରେମ ଆଡ଼କୁ କାହିଁକି ଗଲା?
ଏମିତି କଲେଜ ଯାଉଥିବି, ସେ ମୋତେ ସେମିତି ଆସିକି ବାଟ ବାଟ ଭିଡ଼ା ଓଟରା କରିବେ, କହିବେ ମୋ ସାଙ୍ଗରେ ଚାଲେ, ମୁଁ ତୋତେ ନେଇକି ଛାଡ଼ିଦେବି, ମୁଁ ତୋତେ ନେଇକି ଏଇଠି ସେଠିକି ନେଇଯିବି, ଏଠିକି ନେଇଯିବି।
କୋଉଠି ଏ ଇନସିଡେଣ୍ଟଟା କୋଉଠି ହେଇଥିଲା?
ସେଇଟା ହେଇଥିଲା ସାକ୍ଷୀଗୋପାଳ ବସ୍ ଷ୍ଟାଣ୍ଡରେ।
ରବିବାର ସନ୍ଧ୍ୟାରେ ନିଶା ଖାଇ ପୁଣି ଏହି ଯୁବତୀଙ୍କ ଘରେ ଜୋର ଜବରଦସ୍ତ ପଶିଲା ସ୍ନେହାଶିଷ। ନାବାଳିକାଙ୍କ ମୁଣ୍ଡରେ ବନ୍ଧୁକ ରଖି ପଚାରିଥିଲା, ବାହା ହେବୁ ନା ଗୁଳି ଖାଇବୁ? ଏସବୁ ଭିତରେ କୌଣସି ମତେ ଖସି ଆସି ପରିବାର ଲୋକେ ପହଞ୍ଚିଥିଲେ ଲକ୍ଷ୍ମୀସାଗର ଥାନାରେ। କିଛି ସମୟ ପରେ ଅଭିଯୁକ୍ତକୁ ବି ଆଣିଲେ, ଆଉ ପୁଲିସ ଧରିଥିବା ଅବସ୍ଥାରେ ଗୁଳି କରିଦେଲା ବାପାଙ୍କୁ।
ତାକୁ ଯାଇକି କଥାବାର୍ତ୍ତା କଲାରୁ, କଥାବାର୍ତ୍ତା କଲା, ମୁଁ କଥାବାର୍ତ୍ତା କରିବି। ସେଠୁ ସାଙ୍ଗରେ ଥିଲା ଗାଡ଼ି ମାଲିକ ବିକାଶ, ଯାଇକି ପୋଲିସ ଡାକି ଆଣିକି ସାଙ୍ଗେ ସାଙ୍ଗେ ପୋଲିସ ଧରିଛନ୍ତି। ସେ ଗୁଳି ମାରିଲା, ଦି ହାତରେ ପୋଲିସ ଧରିଛନ୍ତି। ତା ବାପା ସେ କାବୁ କରିଛନ୍ତି। ହଁ।
ବନ୍ଧୁକ ଦେଖିକି ଡରେଇଥିଲା। ମୋ ବନ୍ଧୁକ ମୋ ଆଖି ସାମ୍ନାରେ ସେ ବୁଲେଟ୍ ସେଥିରୁ କାଢ଼ିକି ସେ ଲଗେଇକି ମୋ ମୁଣ୍ଡରେ ବି ରଖିଥିଲା। ରଖିକି କହିଲେ, ତୁ ଯଦି ମୋତେ ନ ବାହାବୁ, ମୁଁ ତୋତେ ଟାଇମ୍ ଦେଉଛି, ତୁ ଯଦି ମୋତେ ନ ବାହାବୁ ତାହେଲେ ଏଇଥିରେ ମୁଁ ତତେ ମାରିଦେବି ଆଉ ନିଜେ ମରିଯିବି।
ଇଏ ଏକ ଏମିତି କାହାଣୀ ଯାହା ସବୁ ବଢ଼ିଲା ଝିଅର ବାପାଙ୍କ ପାଇଁ ଚିନ୍ତା ବଢ଼ାଇଦେବ। ଜବରଦସ୍ତି ଝିଅକୁ ଭଲ ପାଇବା, ବନ୍ଧୁକ ରଖି ବାହା ହେବା ପାଇଁ ଧମକ ଦେବା, ଆଉ ନ ମାନିଲେ ଗୁଳି କରିଦେବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସାଗରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।